ବାସିଲା କଣ ଦିଟା ଖାଇଦେଇକି ଶୋଇବୁ। ଆଇ ମା।
ଶୋଇଲେ କଣ ତୋ ଝିଅକୁ ନିଦ ହବ? ଡକ୍ଟର କହିଛନ୍ତି ତୋ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ସେଥିପାଇଁ ରାତି ଦିନ ଏକ କରି ମୁଁ ପ୍ରୋଗ୍ରାମ କରୁଛି। ଆଉ ତୁ ଠିକ ଟାଇମରେ ମେଡିସିନ ଖାଇବୁନି। ଏ କଥା ଶୁଣି ସାରିବା ପରେ ତୋ ଝିଅ ଶାନ୍ତିରେ ଶୋଇପାରିବ ତ?
ଓହୋ ଅପା, ଯେତେବେଳେ ଯାହା ହବା କଥା ହବ। ତୁ ଯାଉନୁ, ଟିକେ ରେଷ୍ଟ ନେଇଯିବୁ।
ଆଚ୍ଛା, ଯଦି ମୁଁ ରେଷ୍ଟ ନେବି, ତାହେଲେ ତୋ ଭବିଷ୍ୟତ କଥା କିଏ ଚିନ୍ତା କରିବ? ଆରେ, ଯିଏ ତ ଚିନ୍ତା କରିବା କଥା, ସେ ମୁଣ୍ଡରୁ ବୋଝ ଓହ୍ଲେଇ ଆରାମ କଲାଣି। ଆଉ ବାକି ରହିଲେ ବଡ଼ ଭାଇ, ଯିଏ ନିଜ ସ୍ତ୍ରୀ ଛୁଆଙ୍କ କଥା ନ ବୁଝି ରାତି ଦିନ ମଦ ପିଇ ବୁଲୁଛି, ସେ ପୁଣି ତୋ କଥା କଣ ବୁଝିବ?
ଏଇ, ତମେ ଘର ଭିତରୁ ଚାଲ।
ସତ କହିଲେ ସମସ୍ତଙ୍କୁ ବାଧି ଯାଉଛି, କାହାକୁ ଆଭଏଡ କରି ଚାଲି ଯାଉଛି। ଆରେ ଚାଲି ଯାଅ ସମସ୍ତେ, ଚାଲି ଯାଅ, ଚାଲି ଯାଅ। ଆରେ କେତେ ଦିନ, କେତେ ଦିନ ତମେ ମାନେ ମୋ ଉପରେ ଏମିତି ନିର୍ଭର କରୁଥିବ? କେତେ ଦିନ ମୁଁ ଏକୁଟିଆ ରୋଜଗାର କରି ତମମାନଙ୍କୁ ସବୁ ଚଳଉଥିବି? ଝିଅଟି ଏଇ ସାରା ଜୀବନ ବାପ ଘରେ ରହିଲେ ଏ ଲୋକମାନେ ତାକୁ କହିବେ କଣ?
ଆମେ କଣ ତୋତେ ବାହା ହେବା ପାଇଁ ମନା କରୁଛୁ?
ଭାଇ, ଏକଥା ତୁ ମତେ କହୁଛୁ? ତାହେଲେ କହ, ସେଇ କଥା ମୋ ଆଖିରେ ଆଖି ମିଶେଇ କହ। ଆଜି ଯଦି ମୁଁ ଏ ଘରୁ ଚାଲିଯାଏ, ତାହେଲେ ତୋ ପୁଅ ନିତି ସକାଳୁ ଯୋଉ ପାଉରୁଟି ଖଣ୍ଡେ ଖାଉଛି, ସେତିକି ଦବାର କ୍ଷମତା ତୋ ପାଖରେ ଅଛି? ନିତି ସନ୍ଧ୍ୟାରେ ମଦ ପିଇବା ପାଇଁ ତୁ ଯୋଉ 100 ଟଙ୍କା ନେଉଛୁ, ସେତିକି ରୋଜଗାର କରିବା ଯୋଗ୍ୟତା ତୋ ପାଖରେ ଅଛି? ଘରେ ନ ଜଣେଇ ବାହା ହେଇ ଚାଲି ଆସିଲୁ। ଆରେ, ଭାଉଜକୁ ବର୍ଷକୁ ଶାଢ଼ୀ ଖଣ୍ଡେ ଦବାର କ୍ଷମତା ତୋର ଅଛି?
ଏ ଭାଇ, ତୁ କଣ ତାକୁ ଆଜି ବୁଝଉଛୁ ନା? ବୁଝେଇ ଦେଲେ ସେ ବଦଳିଯିବ।
ଆରେ, ଘରରେ ସବୁ ଚରିତ୍ରବାନ ଯେତେବେଳେ ବଦଳୁନ, ତାହେଲେ ସିଏ ବଦଳିବ କାହିଁକି? ତମମାନଙ୍କ ଯାହା ଇଚ୍ଛା ହଉଛି, ତମମାନେ ଆଜିଠୁ ସେଇଆ ହିଁ କର। ତମମାନଙ୍କର କିଛି କହିବାର ନାହିଁ, ଯାହା ଇଚ୍ଛା ହଉଛି।
ତା ମାନେ ତମେ କଣ କହିବାକୁ ଚାହୁଁଛ? ନିତି ଏମିତି ଘରେ ପାଟିତୁଣ୍ଡ କଲେ ସମସ୍ତେ ତମକୁ ଭଲ ପାଇବେ ନାହିଁ?
ଆରେ, କେହି ଭଲ କହିବା ଦରକାର ନାହିଁ। ଘୃଣା କର ସମସ୍ତେ ମତେ, ସମସ୍ତେ ମତେ ଘୃଣା କର। କିନ୍ତୁ ଆଜି ଗୋଟେ ଫାଇନାଲ ହବ।
କଣ ତୁ ଫାଇନାଲ କରିବୁ?
ତୋ ମାତାଲି ଭାଇକୁ ମଦ ଛାଡ଼ିବାକୁ ହବ।
ହଁ, ମାତାଲି, ମାତାଲି, ମାତାଲି। ହଁ, ମୁଁ ମାତାଲି, ମାତାଲି ମୁଁ। କେତେ ଥର ତୁ ମତେ ଏମିତି ମାତାଲି ମାତାଲି ବୋଲି କହିବୁ? ହଁ, ମୁଁ କଣ ପିଲାଟିରୁ ମଦ ପିଉଥିଲି? ଏଇ ଘର ପାଇଁ ମୁଁ ମଦ ପିଉଛି, ତମରି ମାନଙ୍କ ପାଇଁ ମୁଁ ଆଜି ମାତାଲି ହେଇଛି। ISC first class ପାଇଁ ମେଡିକାଲ ପାଇଁ ଏଇ ବୋଉ ମନା କରୁଥିଲା, ଡାକ୍ତରୀ ପଢିବା ପାଇଁ ଟଙ୍କା ଦେଇପାରେ। ଗ୍ରାଜୁଏଟ ପରେ ପୋଲିସ SI ଚାକିରି ପାଇଲି। ଏଇ ବୋଉ ସଫା ସଫା ମନା କରୁଥିଲା, ପୋଲିସ ଚାକିରି ପାଇଁ ଟଙ୍କା ଲାଞ୍ଚ ଦେଇପାରିବି। ଆରେ ମଣିଷ ତ ମୁଁ। ଚାକିରି ନ ପାଇଲି ବୋଲି ଭଲ ପାଉଥିବା ଝିଅଟାକୁ ଧୋକା ଦେଇଥାନ୍ତି କେମିତି? ନହେଲେ କାହାକୁ କିଛି ନ ଜଣେଇ ତାକୁ ଘରକୁ ନେଇ ଆସିଲି, କଣଟା ମୁଁ ଭୁଲ କରି ପକାଇଲି? ଏଇଥିରେ ସ୍ତ୍ରୀ କହିବ ଅଯୋଗ୍ୟ, ମା କହିବ କୁଳାଙ୍ଗାର, ଭଉଣୀ କହିବ ନିକମ। ଆରେ ସମସ୍ତଙ୍କ ଗାଳିକୁ ମୁଁ ସହିଥାନ୍ତି କେମିତି? ନହେଲେ ମୁଁ ମଦ ପିଇ ମାତାଲି ସାଜି କଣଟା ମୁଁ ଭୁଲ କରି ପକାଇଲି?
ତା ବୋଲି ତୁ ରାତି ଦିନ ମଦ ପିଇ ବୁଲିବୁ?
ଆଉ କଣ ରିକ୍ସା କାନ୍ଧରେ ଗୁଲିଗିରି କଥା ତମମାନଙ୍କୁ ଭଲ ଲାଗିଥାନ୍ତା?
ଭାଇ,
ଠିକ ଅଛି, ଖାଇବାକୁ ଗଣ୍ଡେ ଦଉଛୁ ବୋଲି ଏ କଥା କହୁଛୁ ତ, ଏଣିକି କେହି ମତେ କିଛି ବି ଖାଇବାକୁ ଦବନି। ନିଜେ ରୋଜଗାର କରିବି, ନିଜେ ପିଇବି, ବାସ୍। ଆଉ କେହି ଯେମିତି ମତେ ମାତାଲି ବୋଲି ନ କୁହ।
ସତରେ କୁହନ୍ତୁ, ମଦ ଛାଡ଼ିବ?
ଆଲୋ, କେମିତି ଛାଡ଼ିବି ତୁ କହ? କେତେଥର ଭାବିଛି ଚାକିରି ନ ମିଳିଲେ ବି କିଛି ଗୋଟେ ବିଜନେସ୍ କରିବି। ଅନ୍ତତଃ ଭଲ ପାଇ ଯାହା ହାତ ଧରିଥିଲି, ମନ ଦେଇ ଯାହାକୁ ସିନ୍ଦୁର ପିନ୍ଧେଇଥିଲି, କେହି ନହେଲେ ବି ସିଏ ତ ମତେ ଆଉ ଅଯୋଗ୍ୟ ବୋଲି କହିବନି। ଏ ସହରରେ ଘର ଖଣ୍ଡେ ଭଡ଼ା ନେଇ ବିଜନେସ୍ କରିବାକୁ ହେଲେ କେତେ ଟଙ୍କା ଦରକାର ଜାଣିଛୁ? ଅତି କମରେ 3 ଲକ୍ଷ। ହଁ, ଏତେ ଟଙ୍କା ମାଣିବ କୋଉଠୁ? କିଛି ହେଇପାରିବନି, କିଛି ହେଇପାରିବନି। ମୋ ଭାଇ ଏମିତି ପିଇଠାରୁ ଆରମ୍ଭ କରି ମା ଭଳି ସମସ୍ତଙ୍କ ଠାରୁ ଗାଳି ଶୁଣୁଥିବ, ଆଉ ନିଜ ଦୁଃଖକୁ ଭୁଲିବା ପାଇଁ ସେ ଜୀବନ ସାରା ଏମିତି ମଦ ପିଉଥିବ, ଆଉ ତମେ ମାନେ ଏମିତି ମାତାଲି ବୋଲି କହୁଥିବ, ମାତାଲି ବୋଲି କହୁଥିବ ତମେ ମାନେ, ମାତାଲି।
ଏ ଭାଇ, ନାଇଁ ଭାଇ, ତୁ ବିଜନେସ୍ କରିବୁ, ତତେ ଟଙ୍କା ମୁଁ ଦେବି। ତୋ ସାନ ଭଉଣୀ ତତେ 3 ଲକ୍ଷ ଟଙ୍କା ଦବ।
ଏ ଭାଇ, ତୁ ଦିଲ୍ଲୀ ପ୍ରୋଗ୍ରାମ।
ଅପା, ତୁ ଯୋଉ ଦିଲ୍ଲୀ ପ୍ରୋଗ୍ରାମ କରିବାକୁ ଯିବୁ, ସେଇଥିରେ ତତେ ଏତେ ଟଙ୍କା ମିଳିବ। ଆଉ ଯଦି ଏତେ ଟଙ୍କା ମିଳିବ, ତାହେଲେ ସେଇ ଟଙ୍କାରେ ବୋଉର ଅପରେସନ କରିଦେ।
ଆରେ, 3 ଲକ୍ଷ ଟଙ୍କାରେ କଣ ଅପରେସନ ହେଇଯିବ? ସେଥିପାଇଁ ପରା 5 ଲକ୍ଷ ଟଙ୍କା ଦରକାର। ମୁଁ ଜାଣି ସାରିଲିଣି, ଉପର ବାଲା ମୋ ରାସ୍ତା ସଫା କରିସାରିଲାଣି। ତମେ ମାନେ ଯେତେ ଚାହିଁଲେ ବି ମତେ କେହି ବଞ୍ଚେଇ ପାରିବନି, କେହି ବଞ୍ଚେଇ ପାରିବନି।
କଣ ଏମିତି ପାଗଳିଙ୍କ ପରି କହୁଛୁ? ଦେଖ, ତୋର ଅପରେସନ ପାଇଁ ମୋ ଭାଇ ବି ବିଜନେସ୍ କରିବ, ସବୁ ଟଙ୍କା ମୁଁ ଯୋଗାଡ଼ କରିବି।
ବୋଉଙ୍କ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ମାନଙ୍କ ବିଜନେସ୍ ପାଇଁ 3 ଲକ୍ଷ ଟଙ୍କା ଦରକାର। 8 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା ତମେ ଆଣିବ କୋଉଠୁ?
ଭାଉଜ, ଖାଲି ସେତିକି ନୁହଁ, ମଲ୍ଲିକା ବାହାଘର ପାଇଁ 4 ଲକ୍ଷ ଟଙ୍କା ମତେ ହିଁ ଦବାକୁ ହବ।
ନାଇଁ ବାବା, ଏତେ ଟଙ୍କା ଖର୍ଚ୍ଚ କରି ମତେ ବାହା ଦେବା ଅପେକ୍ଷା ଭଲ ହବ ସେଇ ଟଙ୍କାରେ ମତେ କମ୍ପ୍ୟୁଟର ପଢା। ଦେଖିବୁ, 2-4 ବର୍ଷ ପରେ ମୁଁ ତୋର ସବୁ ଟଙ୍କା ସୁଝିଦେବି। ହଁ।
ଆରେ ପାଗଳି, ଏମିତି ତରବର ହେଇ କୌଣସି ନିଷ୍ପତ୍ତି ନେନା। ମୁଁ ତୋତେ ସମୟ ଦଉଛି, ତୁ ଠିକ ସେ ଚିନ୍ତା କରି କହ ତୁ କଣ କରିବୁ, ବାହା ହବୁ ନା ପାଠ ପଢିବୁ?
ନାଇଁ ବାବା, ମୁଁ ବାହା ହେବିନି, ମୁଁ ପାଠ ପଢିବି।
ମଲ୍ଲିକା, ମୋ କଥା ଟିକେ ଠିକ ସେ
ଓହୋ ଅପା, ତୁ ବୁଝୁନୁ କାହିଁକି? ମୁଁ ବାହା ହେବିନି, ମୁଁ ପାଠ ପଢିବି, ପାଠ ପଢିବି ମୁଁ।
ମୋ କଥା ଟିକେ ଶୁଣି।
ଏ ମାଇ, ତୁ ଦିଲ୍ଲୀ ପ୍ରୋଗ୍ରାମରେ ଏତେ ଟଙ୍କା ପାଇବୁ? ହେ ମା, ତୁ ଯେତେବେଳେ ନାଚ ଶିଖୁଥିଲୁ ନା, ତୋ ଉପରେ ମୁଁ ମନେ ମନେ ଭାରି ଚିଡୁଥିଲି। ହେଲେ ତୋର ସେ ନାଚ ଶିଖିବାଟା ତୋ ମାର ଜୀବନ ବଞ୍ଚେଇ ଦେଲା, ବଞ୍ଚେଇ ଦେଲା ତୋ ମାର ଜୀବନ। ସତରେ ସମସ୍ତେ କୁହନ୍ତି ବାପ ମାଙ୍କ ଋଣ ପିଲାମାନେ ସୁଝି ପାରନ୍ତିନି, ହେଲେ ତୋର ସେ ନାଚ ଶିଖିବାଟା ତୋ ମାର ଋଣ ସୁଝିଦେଲା, ସୁଝିଦେଲା ତୋ ମାର ଋଣ। ସତରେ କୋଟିଏ ପୁଣ୍ୟ କଲେ ତୋ ଭଳି ଗୋଟିଏ ଝିଅ ମିଳେ।
ଓଡ଼ିଶୀ ନାଚି ତୋ ଝିଅ ଯଦି ଏତେ ଟଙ୍କା ରୋଜଗାର କରୁଥାନ୍ତା, ତାହେଲେ ବସଷ୍ଟାଣ୍ଡ ଓହ୍ଲେଇ ଅଟୋରେ ନ ଆସି କଣ ଚାଲି ଚାଲି ଆସିଥାନ୍ତା?
ତୁ ଦିଲ୍ଲୀ ପ୍ରୋଗ୍ରାମରୁ ଏତେ ଟଙ୍କା ପାଇବୁନି, ତାହେଲେ ଏତେ ଟଙ୍କା ଆଣିଲୁ କୋଉଠୁ?
ଆଣିନି ଲକ୍ଷ୍ମୀ, ଆଣିବାକୁ ଚେଷ୍ଟା କରୁଛି। ଶୁଣିଛି ଏ ସହରରେ ଆଖି, ଛାତି, କିଡନୀ ବିକିଦେଲେ କାଳେ ବହୁତ ଟଙ୍କା ମିଳୁଛି। ଖୋଜୁଛି, ଖୋଜୁଛି, ମୁଁ ଏମିତି ଗୋଟେ ଗରାଖଟିଏ ଖୋଜୁଛି ଯାହା ପାଖରେ ତୋ ଝିଅ ନିଜକୁ କାଟି କାଟି ବିକ୍ରି କରିବ।
ନାଇଁ ଲୋ ମା, ନାଇଁ, ତୁ ସେ ଭୁଲ କରନା, କରନା ସେ ଭୁଲ। ତୁ ତ ମରିବୁ ମରିବୁ, ତୋ ସାଙ୍ଗରେ ସାରା ପରିବାରଟାକୁ ଛଟପଟ କରି ମାରିଦବୁ, ମାରିଦବୁ। ଯୋଉଦିନ ମୋ ଔଷଧ ସରିଯାଇଥାଏ, ମୋ ଔଷଧ ଖାଇନଥାଏ, ସେଦିନ ରାତି ଅଧରେ ମୋ ଶ୍ୱାସଟା ଏତେ ଜୋରରେ ବଢି ଚାଲିଛି, ମତେ ଯେମିତି ଲାଗେ ମୁଁ ଛଟପଟ ହେଇ ମରିଯିବି। ଆଉ ତୁ ଯୋଉଦିନ ପଇସା ଦବା ବନ୍ଦ କରିଦେବୁ, ମୋ ଔଷଧ ଖାଇବା ବନ୍ଦ ହେଇଯିବ, ସେଦିନ ତୋ ବୋଉଟା ସତକୁ ସତ ମରିଯିବ।
ତମେ ତ ଜାଣିଛ ତମ ଭାଇଙ୍କର କିଛି ବି ରୋଜଗାର ନାହିଁ। ଏ ଘରେ ମତେ କେତେ ଆଡଜଷ୍ଟ କରିବାକୁ ପଡୁଛି ସେ କଥା ମୁଁ ଜାଣିଛି। ଆଉ ଶୁଣ, ଆଗକୁ ଯଦି ଏମିତି ପରିସ୍ଥିତି ହୁଏ ନା, ତାହେଲେ ମୁଁ ନିଜକୁ କେବେ ବି ଆଉ ଆଡଜଷ୍ଟ କରିପାରିବିନି, କେବେ ବି ନୁହଁ।
ଆରେ ଚାଲିଯାଅ, ଚାଲିଯାଅ ସମସ୍ତେ। ଆରେ ତମେ ଯଦି କେହି ପରିବାର କଥା ଚିନ୍ତା କରୁନ, ତାହେଲେ ମୁଁ ଚିନ୍ତା କରିବି କାହିଁକି? ମୁଁ ବି ଯାଉଛି କୋଉଠି ବିଷ ପିଇ ଶୋଇଯିବି, ଶୋଇଯିବି ମୁଁ।
Wow, nice, very nice.
ସା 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 ନି ସା ପା ନି ସା ନି ରି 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 ସା ରି ନି ସା ରି ଗା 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 ରି ଗା ସା ରି ଗା।
ଶୁଣିଥିଲି ଆକାଶରେ କଳା ମେଘ ଦେଖିଲେ ମୟୂରୀ କୁଆଡ଼େ ମନ ଖୁସିରେ ନାଚେ, କିନ୍ତୁ ଆଜି ଜୀବନର ପ୍ରଥମ ଥର ପାଇଁ ଦେଖୁଛି ସଂସାରର କଳା ବାଦଲ ଦେଖି ମୟୂରୀ କାନ୍ଦୁଛି।
ମୁଁ ଆଉ ପାରୁନି ମଲ୍ଲାର, ମତେ ଲାଗୁଛି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ମୁଁ ଅଥଳ ଜଳରେ ବୁଡ଼ିଯିବି। ଆରେ କେହି ଜଣେ ସେ ଅଥଳ ଜଳରୁ ମୋ ହାତ ଧରି ଉଦ୍ଧାର କରି ନିଅନ୍ତା କି?
ତମେ ସତ କହୁଛ? ସତ କହୁଛ? ତମେ ଏବେ ବି କାହା ହାତକୁ ଅପେକ୍ଷା କରି ରହିଛ? ତାହେଲେ ମୁଁ ହାତ ବଢ଼େଇ ଦଉଛି, ଆସ, ଉଠି ଆସ। Yes, come on.
Sa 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 ni sa pa ni sa ni re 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 sa re ni sa re ga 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 re ga sa re ga. Sa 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 ni sa pa ni sa ni re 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 sa re ni sa re ga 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 re ga sa re ga.
ମୁଁ ଜାଣିଛି ତମେ ତମ ଘରକୁ ଛାଡ଼ି, ତମ ପରିବାରକୁ ଛାଡ଼ି କେବେ କୁଆଡ଼କୁ ବି ଯାଇପାରିବନି, କିନ୍ତୁ ମୟୂରୀ, ଗୋଟେ ଛୋଟ କଥା ମନେ ରଖିଥିବ, ଯଦି ଜୀବନରେ କେବେ କୌଣସି ପରିସ୍ଥିତିରେ କୌଣସି ଦିନ କାହା ହାତ ଧରିବାକୁ ଇଚ୍ଛା ହୁଏ, ତାହେଲେ ସର୍ବପ୍ରଥମେ ଏ ମଲ୍ହାରକୁ ସେ ସୁଯୋଗ ଦେବ। ଦେଖିବ, ତମର ସବୁ ସର୍ତ୍ତ, ସବୁ ଇଚ୍ଛାକୁ ପୂରଣ କରି ସାରା ଜୀବନ ମୁଁ ତମକୁ ଖୁସିରେ ରଖିବି। Yes, come on.
Sa ni dha ni dha ni dha pa dha.
ଏମିତି କଥାରେ ଭରସା କରି ମଣିଷ କାହାକୁ ନିଜର କରେନି, ମନରୁ ଚିହ୍ନି ମଣିଷକୁ ନିଜର କରାଯାଏ। ତମକୁ କଣ ଚିହ୍ନିବା ମୋର ଆଉ ବାକି ଅଛି କି? ଆମେ ପରା 4 ବର୍ଷ ହେଲା ସାଥୀ ପ୍ରୋଗ୍ରାମ କରୁଛନ୍ତି।
କଣ କହିଲ? ଆଜିକି 4 ବର୍ଷ ହେଲାଣି ତମେ ମୋତେ ଚିହ୍ନି ସାରିଛ? କାହିଁ କେବେ ତ ମୁହଁ ଖୋଲି କିଛି ବି କହିନା।
କହିବାକୁ କଣ ଅଛି ଯେ ମୁଁ ତମକୁ କହିବି? ମୁହଁ ଖୋଲି କହିଦେଇଥିଲେ ତମେ କଣ ମତେ ସାରା ଜୀବନ ପାଇଁ ନିଜର କରିପାରିଥାନ୍ତ? ଆରେ ସଂସାର ଅଙ୍କୁଶଟା ତମ ପଛରେ ଲାଗିକି ରହିଛି। ମୁହଁ ଖୋଲି କହି ତମ ପାଖରେ ମୁଁ ଛୋଟ ହେଇଯିବି କାହିଁକି?
ମୁଁ କିନ୍ତୁ ଛୋଟରୁ ଆହୁରି ଛୋଟ ହେଇ ତମକୁ ହାତ ବଢ଼େଇ ଧରିବାକୁ ଚାହୁଁଛି, କିନ୍ତୁ ମତେ ଲାଗୁଛି ଏ ଜନ୍ମରେ ମୁଁ ଆଉ ତମକୁ କେବେ ବି ଛୁଇଁ ପାରିବିନି।
ନାଇଁ ନାଇଁ ନାଇଁ, ଏମିତି ଦୂରରେ ରହିଲେ ସମ୍ପର୍କର ନୂଆ ସ୍ୱାଦ ମିଳେନି। ଥରେ ଚିନ୍ତା କର ମଲ୍ଲାର, ଆମେ ଏମିତି ସାଥୀ ପ୍ରୋଗ୍ରାମ କରୁଥିବା, ମୁହଁରେ ରଙ୍ଗ ପାଉଡର ମାରି ପେନ୍ଥା ପେନ୍ଥା ଘୁଘୁର ବାନ୍ଧି ମୁଁ ଷ୍ଟେଜରେ ଓଡ଼ିଶୀ ନାଚୁଥିବି, ଆଉ ତମେ ପରଦା ପଛରେ ରହି ତାରି ତାଳେ ତାଳେ ଗାଉଥିବ, ଓଡ଼ିଶୀ ନୃତ୍ୟର ଆଳାପ କରୁଥିବ। ସେଥିରେ କଣ ନୂଆ ସ୍ୱାଦ ମିଳିବନି?
ସରିବ ରାତି ଅଧରେ ଗୁଡ୍ ନାଇଟ୍ କହି ତମ ମେନ୍ ଗେଟ୍ ପାଖରୁ ମୁଁ ଫେରି ଯାଉଥିବି। କହିବାକୁ ଅନେକ କିଛି ଥିଲେ ବି କହିପାରୁନଥିବି, ଖାଲି ସୁନ୍ଦର ହସଟେ ହସି ଦେଇ ବାଏ କହି ଚାଲିଥିବି।
ଗଲାବେଳେ ମନେ ମନେ ଗୁଣୁ ଗୁଣୁ ହଉଥିବ ସେଇ ଓଡ଼ିଶୀ ନୃତ୍ୟର ଆଳାପକୁ।
ତାପରେ ତମେ କହୁଛ ଆମ ଓଡ଼ିଶୀ ପ୍ରୋଗ୍ରାମ ସହିତ ଆମେ ଆମ ଜୀବନ ପ୍ରୋଗ୍ରାମକୁ ମିଶେଇ ଦେବା।
ଏକ୍ଜାକ୍ଟଲି।
Sa ni dha ni dha ni dha pa dha.
ହଉ, ସେସବୁ କଥା ବନ୍ଦ କର, ଆଗ କୁହ ତମେ ଆସିଥିଲ କାହିଁକି?
ଆରେ ଆରେ, ମୁଁ ତ ଏକଦମ ଭୁଲି ଯାଇଛି। ଆକ୍ଚୁଆଲି ମୁଁ ଦିଲ୍ଲୀ ଯିବା ପାଇଁ ଟ୍ରେନ୍ ଟିକେଟ୍ ନେବାକୁ ଆସିଥିଲି। ମୁଁ ଲାଲା ମ୍ୟାଡ଼ାମ ସହିତ ଖଡ଼ଗପୁରରୁ ଉଠିବି।
କିନ୍ତୁ ଲାଲା ମ୍ୟାଡ଼ାମ ତ ଏକା ପ୍ରୋଗ୍ରାମ କରିପାରିବେ, ମତେ ସେଠି ନବାର ମାନେ?
ମଜି ସତରେ ମୟୂରୀ, ତମେ ଷ୍ଟେଜକୁ ନଗଲେ ମୋର ଗୀତ ଗାଇବାକୁ ଆଦୌ ମୁଡ୍ ହୁଏନି। ତମ ନାକରେ ହଉ କି ତମ ପାଦରେ ହଉ, ତମ ଆଖିରେ ହଉ କି ତମ ଓଠରେ ହଉ, କୋଉଠି ନା କୋଉଠି ମଲ୍ଲାର ପାଇଁ ନିଶ୍ଚୟ କରେଣ୍ଟ ରହିଛି। ତମ ବିନା ଏ ମଲ୍ଲାର ତ ଚାର୍ଜ ହୁଏନି କି ତା କଣ୍ଠରୁ ଦରଦି ଭରା ଗୀତର ଲହରୀ ଛୁଟେନି। ଏନିୱେ, ହଁ ଶୁଣ, ତମେ ଲେଟ୍ କରିବନି କି ଟ୍ରେନ୍ ଫେଲ୍ କରିବନି। ଓକେ, ମୁଁ ଆସୁଛି, ବାବାଇ।
ଟିକେ ଶୁଣିବ?
କ'ଣ କିଛି କହିବ?
ନାଇଁ ନାଇଁ, କିଛି ନାହିଁ, ତମେ ଏବେ ଆସିପାର।
ଟିକେ ଶୁଣିବ?
କଣ କିଛି କହିବ?
ନାଇଁ ନାଇଁ, ସେ କିଛି ନୁହେଁ, ତମେ ଏଥର ଆସିପାର।
Sa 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 ni sa pa ni sa ni re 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 sa re ni sa re ga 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 re ga sa re ga. Sa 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 ni sa pa ni sa ni re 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 sa re ni sa re ga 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 re.
ତ ଅପା, ମଲ୍ହାରକୁ ନିଶ୍ଚୟ କହିବ।